ଜଗନ୍ନାଥ, ମୁଁ ଆପଣଙ୍କୁ ବିଜୟ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇସ୍, ଆଜିର ବ୍ଲଗ୍ରେ ଆମେ ଆସିଛୁ ଆମର ପୁରୀର ଜଗନ୍ନାଥ ମନ୍ଦିର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏପଟେ ଯେଉଁ ଗଳିଟା ଅଛି, ଆମେ ସେପଟୁ ହେଇକିରି ଜଗନ୍ନାଥ ମନ୍ଦିର ପଟେ ଯାଉଛି। ତ ତାପରେ ମଧ୍ୟ ଆମେ ବିଚ୍ ଏକା ଯିବା ଦେଖତେ। ଆଉ ଏଇଠି ଦେଖିପାରୁଥିବେ ଆମର ଖାଇବା ଦୋକାନ ଏକା ଏଇଠି ଅଛି, କିଛି ଖାଇବା ଦୋକାନ ଏକା, ଗୁପଚୁପ ଦୋକାନ ଗୁଡ଼ାକ। ତ ଆମେ ଏବେ ବର୍ତ୍ତମାନ ଯାଉଛୁ, ଏଇଟା ପାଖରେ ଦେଖିପାରୁଥିବେ, ବେଶୀ ଦୂର ବି ନାହିଁନି। ଆଉ ରାସ୍ତା ବି ମଧ୍ୟ ଟିକେ ଜାମ୍ ଅଛି। ଆଉ ୟା ରାତିର ଭିଉଟା ପୁରା ଅଲଗା ପ୍ରକାର ଦେଖାଯିବ, ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ଆମେ ଏଇ ଗଳି ଆଡ଼ୁ ଆସିଲି, ଆଉ ଏଠି ଆମେ ରୁମ୍ ନେଇଛି ରହିବା ପାଇଁ। ତ ଚାଲନ୍ତୁ ମନ୍ଦିର ପାଖରେ ପହଞ୍ଚେ, ତ ଆପଣଙ୍କୁ ପୁରା ଫୁଲ୍ ଦୃଶ୍ୟ ଦେଖେଇବା। ଆଉ ଆମ ସାଙ୍ଗରେ ଆସିଛନ୍ ଆମର ଭାଇ ଏକା ମଧ୍ୟ ଏଇଠି। ତ ଚାଲନ୍ତୁ ମନ୍ଦିର ପାଖରେ ପହଞ୍ଚେ, ତାପରେ ଆପଣଙ୍କୁ ଫୁଲ୍ ଦୃଶ୍ୟ ଦେଖେଇବା। ତ ଗାଇସ୍, ଦେଖିପାରୁଥିବେ ଏଇଠୁ ପୁରା ମନ୍ଦିରଟି ଦେଖିପାରୁଥିବେ, ଏଇଠୁ ଉପରୁ ନେତଟା ପୁରା ଦେଖାଯାଉଛି ଜଗାଙ୍କର। ତ ଆମେ ବର୍ତ୍ତମାନ ସେ ପାଖାପାଖି ହେଇଯାଇଛୁ। ତ ଏବେ ତ ଆମର ଏଠି ମନ୍ଦିର ମୋବାଇଲ ନେବା ପାଇଁ ଏଲାଉ ଦେବେନି। ତ ଆମେ ଏଠି ମୋବାଇଲ ଚପଲ ଏଠି ରଖିଦେବୁ। ତ ଆମେ ମନ୍ଦିର ଭିତରୁ ବୁଲାବୁଲି କରିକି ଆସୁଛି, ତାପରେ ଆପଣଙ୍କୁ ଦେଖେଇବୁ ବ୍ରିଜ୍ ଆଡ଼େ ଗଲା ମାନେ ବିଚ୍ ଆଡ଼େ। ତ ଚାଲନ୍ତୁ ଦେଖିବା ମନ୍ଦିର ବାହାରିଲା ପରେ ପୁଣି ଥରେ ଆପଣଙ୍କୁ ଦେଖେଇ ଦେଉଛି। ଏଠି ବର୍ତ୍ତମାନ ଚପଲ ଆଉ ମୋବାଇଲ ଏକା ଏଠି ରଖିବୁ। ତ ଆମେ ଏଠି ଠିଆ ହେଇଛୁ ଲାଇନ୍ରେ। ଆଉ ଏଠି ଦେଖିପାରୁଥିବେ ମନ୍ଦିରଟି, ଏଠି ଲାଇନ୍ରେ ଠିଆ ହେଇଛି। ତାପରେ ଆମେ ଏଠି ଚପଲ ଏକା ଦେଇକିରି ମୋବାଇଲ ଏକା ସୁଇଚ୍ ଅଫ୍ କରିକିରି, କେନ କାହିଁକି ସେଠି ମନ୍ଦିର ଭିତରେ ଆଲାଉ ନାହିଁନି। ତ ମନ୍ଦିର ବାହାରେ ତାପରେ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଠାକୁର ଦର୍ଶନ କରି ଆସିଛୁ। ଭାଇ, ବହୁତ ଭିଡ଼ ଥିଲା, କାହିଁକିନା ଆପଣମାନେ ଜାଣିଛନ୍ତି ଆମର ଏଇଟା ପୁରୀ ମହାପ୍ରଭୁ ଜଗନ୍ନାଥ ମନ୍ଦିର। ତ ବର୍ତ୍ତମାନ ଆମେ ଏବେ ଆସିକି ଟିକେ ରେଷ୍ଟ ନେଇଛି, ଏଠି ଦେଖିପାରୁଥିବେ ଆପଣମାନେ। ତ ଆମେ ଏବେ ଟିକେ ରେଷ୍ଟ ନେଇକି ଯିବୁ ଆମେ ବିଚ୍ ଆଡ଼େ। ତ ଚାଲନ୍ତୁ ବିଚ୍ ଆଡ଼େ ପହଞ୍ଚେ, ତାପରେ ଆପଣଙ୍କୁ ଦେଖେଇବି। ଏବେ ଆମେ ଅଛି ଆମ ସମୁଦ୍ର ପାଖରେ। ତ ମୁଁ ଆପଣଙ୍କୁ ବେକ୍ କରିକି ଦେଖିଦେଉଛି, ଏଠି ଗୋଟେ ବୋଟ୍ ଏବେ ଚଲା ହେଉଛି, ଦେଖିପାରୁଥିବେ ଆପଣମାନେ ଏଠି। ତ ଏଠି ଦେଖିପାରୁଥିବେ କେତେ କ'ଣ କେମିତି ଜିନିଷ ରହିଛି। ଚାଲନ୍ତୁ ଦେଖିବା ଥରେ ପାଣିର ଗହୀରଟା କେତେ ଅଛି। ଆଉ ଏଇଠି ଆମର ଭାଇ ଅଛନ୍ତି। ହଁ, ଭିଣେଇ ଭାଇ ସବୁ ଏକା।
ଦୋଳି ପଡ଼ିଛି, ଆଗରେ ମେଳା ଚାଲିଛି।
ଅଟୋ ଅଛି। କାଲି ଯେଉଁ ଭିଡ଼ିଓ ଦେଖିଥିଲେ, ଆମେ ଯାଇଥିଲେ ଆମର ବିଚ୍ ପାଖକୁ। ତାପରେ ଆମେ ଟିକେ ଥକାରେ ଆସିକିରି ଆମେ ରୁମ୍ରେ ଶୋଇପଡ଼ିଥିଲୁ। ଏବେ ହେଇଛି ସକାଳ, ଆମେ ଯାଉଛୁ ମନ୍ଦିର ପାଖକୁ। ଆଉ ଆଜି 4ଟା ବେଳେ ଆମେ ବାରିପଦା ପଳେଇବୁ, ଆମେ ଟ୍ରେନରେ ଯିବୁ। ତ କେମିତି କ'ଣ ହେଉଛି ଆଜି ଦିନଟା, ଆମ ବ୍ଲଗ୍କୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଦେଖନ୍ତୁ ଆମର ଠାକୁରଙ୍କ ଫଟୋ ବହୁତ ସୁନ୍ଦର ସୁନ୍ଦର ଭାବରେ ଅଛି ଏଠି। ଏଇ ଗଳିରୁ ଅଛି। ଆଉ ଜଗନ୍ନାଥ ମନ୍ଦିରଟି ଆମର ଏଇଠୁ ପୁରା କ୍ଲିୟର ଦେଖାଯାଉଛି। ଏଇଠି ମଧ୍ୟ ଖାଇବା ଦୋକାନ ଗୁଡ଼ାକ ଅଛି। ବହୁତ ଛୋଟିଆ ଗଳିଟା। ଏଠି ଦେଖିପାରୁଥିବେ, ଏଇଠି ଯେଉଁ ଖାଇବା ଆମର ଦହିବରା। ତ ଚାଲନ୍ତୁ ଦେଖିବା ମନ୍ଦିର ପାଖକୁ ପହଞ୍ଚେ, ତାପରେ ଆଜି ଟିକେ ଠାକୁରଙ୍କ ଦର୍ଶନ କରିଦେବା ପୁଣି, କାହିଁକି ଆଉ ଥରେ କେବେ ଫେର ଭାଗ୍ୟ ମିଳିବ ଦେଖିବା ପାଇଁ। ତ ଚାଲନ୍ତୁ ମନ୍ଦିର ପାଖରେ ପହଞ୍ଚେ, ତାପରେ ଆପଣଙ୍କୁ ପୁରା ଦେଖାଉଛି। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖିଦିଅନ୍ତୁ ଆପଣମାନେ ଥରେ ସକାଳର ଭିଉ। ଦେଖୁଥିବେ ଏଠି ତାଳଧ୍ୱଜ ଉଡ଼ୁଛି ବହୁତ ସୁନ୍ଦର ଭାବରେ। ଆଉ ଏଠି ପୁଣି ଥରେ ଆମେ ଯାଉଛୁ ଏଠି ଚପଲ ଷ୍ଟାଣ୍ଡ ଚପଲ ରଖିବା ପାଇଁ। ତାପରେ ଦେଖିବା ସେଠି ଭକ୍ତଙ୍କ କେତେ ଭିଡ଼ ହେଇଛି। ତାପରେ ଆମେ ଯିବୁ ଠାକୁରଙ୍କୁ ଟିକେ ଦର୍ଶନ କରିବୁ। ତ ଦେଖିବା ଚାଲନ୍ତୁ ଏଇଠି କେମିତି କ'ଣ ଅଛି ଭିଡ଼ ଆଜି। ତାପରେ ବାହାରେ ତାପରେ ଆପଣଙ୍କୁ ଦେଖାଉଛି। ଥାଉ ନା, ଯୁଆଡ଼େ ଗଲେ ବି କିଛି ନାହିଁ।
ପଟୁ ଆସିକିରି ଆଇଲାକୁ ଆମର 2 ଘଣ୍ଟା ପାଖାପାଖି ହେଇଗଲା, 3 ଘଣ୍ଟା ପାଖାପାଖି। ତ ଆମେ ସେତେବେଳେ ଟିକେ ବୁଲାବୁଲି କରିଥିଲୁ। ଏବେ ଆମେ ଯାଉଛୁ ଟିକେ ବୁଲାବୁଲି କରିକିରି ଖିଆପିଆ ଆରମ୍ଭ କରିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆମେ ଏବେ ଖିଆପିଆ କରିକିରି ଆମେ ଯିବୁ ଟିକେ ଟ୍ରେନ୍ ପାଖକୁ ଯିବୁ ଟିକେଟ୍ କାଟିବା ପାଇଁ। ତ ଦେଖିଦିଅନ୍ତୁ ଥରେ, ଜଗା ଦର୍ଶନ କରିଦିଅନ୍ତୁ ଏଇଠି।
आ जाओ, आ जाओ।
ତ ଏଇଠି ଦେଖୁଛୁ ଭଲ ହୋଟେଲ କେଉଁଠି ଅଛି, କାହିଁକି ନା ଏଇଠି ତ କେବେ ହେଲେ ଖାଇନୁ। ତ ଚାଲିଛନ୍ତି ଆମେ ଦୁଇ ଜଣ, ଦେଖିବା ଚାଲନ୍ତୁ ଆଗରେ କ'ଣ ହେଉଛି। ତ ଚାଲନ୍ତୁ ଗାଇସ୍, ଭଲ ଗୋଟେ ହୋଟେଲ ଖୋଜାଖୋଜି କରିସାରେ, ତାପରେ ଆପଣଙ୍କୁ ଦେଖାଉଛି କେମିତି ରହିଛି ଖାଇବା ଟେଷ୍ଟ।
ଆଜି ସବୁ ଆଜିର।
ତ ଏଠି ବର୍ତ୍ତମାନ ଟିକେ ଦେଖୁଛୁ କେମିତି କ'ଣ ଦାମ ରହିଛି। ଗଜା ଆମେ ବର୍ତ୍ତମାନ ନେଇକି ଯାଉଛୁ। ଏପଟେ ଆମର ହୋଟେଲ ଅଛି, ତ ଚାଲନ୍ତୁ ଟିକେ ହୋଟେଲ ପାଖକୁ ପହଞ୍ଚିବା, ତାପରେ ଦେଖିବା କେମିତି କ'ଣ ରହିଛି। ତାପରେ ଫେର ଖିଆପିଆ କରିକିରି ରେଷ୍ଟ ନେଇକିରି ଆମକୁ ଯାଇତେ ହେବ ପୁରୀ ଷ୍ଟେସନ। ତ ଚାଲନ୍ତୁ, ଫାଷ୍ଟରେ ମୁଁ ହୋଟେଲ ପାଖରେ ପହଞ୍ଚେ, ତାପରେ ଆପଣଙ୍କୁ ଦେଖାଉଛି। କାଲି ଆମେ ଯେଉଁ ହୋଟେଲରେ ଖାଇଥାନ୍ତି ସେଇଟା ବନ୍ଦ ଅଛି। ଆମେ ଆସିକି ଏଠି ବିରିୟାନୀ ଦୋକାନରେ ଆସିଛୁ, ତ ଖାଇସାରେ ତାପରେ ଆମେ ଦେଖାଉଛୁ ଆପଣଙ୍କୁ। ବର୍ତ୍ତମାନ ଆମେ ଆସିଛୁ ଷ୍ଟେସନ ଯାଇକି ଏବେ ବର୍ତ୍ତମାନ ଆମେ ଏଠି ଟିକେଟ୍ ଟିକେ କରିବୁ। ଆଉ ଆମର ପୁରୀର ଯେଉଁ ଭ୍ଲଗ୍ ଥିଲା ସେଇଟା ଆଜି ପାଇଁ ଏତିକି। କେମିତି ଲାଗୁଛି ଆମକୁ କହିବେ। ଧନ୍ୟବାଦ।